ସାଇକେଲ ବେଲ୍ ବଜେଇ ନଇଁ ନଇଁ ଆସୁଥିବା ଏ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଆପଣ ଚିହ୍ନି ପାରୁଥିବେ ନିଶ୍ଚୟ।
ସିଏ ଆସୁଛି ବାଇକ୍। ତ ପଚାରିଥାନ୍ତା, ତୁ ତମେ ସାଇକେଲ ଚଲେଇବ ନା ଲୁନା ଚଲେଇବ?
ମୁଣ୍ଡ ମାଲିସ, ଗାଲ ପାଲିସ କରିବାରେ ମଉସା ଧୁରନ୍ଧର। 93 ବର୍ଷ ହେଲାଣି। ନିଜ ନିଆରା ଷ୍ଟାଇଲ ପାଇଁ ବହୁବାର ଚର୍ଚ୍ଚାକୁ ଆସିଲେଣି। ହଁ, ଇଏ ବେଣୁ ମଉସା। ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚିତ ଚେହେରା। ଦୁର୍ନୀତି ନିବାରଣ ପାଇଁ ନିର୍ବାଚନ ଲଢ଼ିଥିଲେ। ଇଏ ସେଇ ବେଣୁ ମଉସା। ଆଉ ଏଇଟି ହେଉଛି ବେଣୁ ମଉସାଙ୍କ ସାଇକେଲ। ତାଙ୍କ ପାଇଁ ଏଇ ପୁରୁଣା କାଳିଆ ସାଇକେଲଟି କେଉଁ ବୁଲେଟ୍ କି ଏରୋପ୍ଲେନ୍ ଠାରୁ କମ୍ ନୁହେଁ।
ବେଣୁ ମଉସା, ଆଜି ହେଉଛି ବିଶ୍ୱ ସାଇକେଲ ଦିବସ ବା ବିଶ୍ୱ ବାଇସାଇକେଲ ଦିବସ ବୋଲି କୁହାଯାଉଛି।
ଆଜ୍ଞା।
ଇଏ ବାଇସାଇକେଲ ଦିବସ ବିଷୟରେ ଆପଣଙ୍କୁ କ'ଣ ଜଣାଅଛି?
ବାଇସାଇକେଲ ବିଷୟରେ ଆମକୁ ଜଣାଅଛି, ଆମେ ହେଲେ ଗରିବ କୂଳର ଲୋକ, ଖଟିଲେ ଖାଉ। ଆମର ବା ପଇସା ଅଧିକ କେଉଁଠୁ ଆସିବ? ଆମେ ଖଟୁଛୁ, ଯିଏ ଯେତିକି ପାରିଛି ସେ ସାଇକେଲଟେ କରିକି ଯାହା ହଉ କାମ ଦୁଃଖ କରିକି ଯେନେ କେନେ ତାର ଗୁଜୁରାଣ ସେ ମେଣ୍ଟଉଛି। କିନ୍ତୁ ଆଜିକାଲି ସମୟର ଯିଏ ଡକାୟତ ଦଳ ସବୁ ଆସିଗଲେ, ସେ କରୁଛନ୍ତି କ'ଣ ନା ତାଙ୍କ ଘରେ 5ଟା 10ଟା scooty, motor cycle, car, jeep ସେସବୁ କରିକି ଆହୁରି ବି ଚିନ୍ତା କଲେଣି ଯେ ଏରୋପ୍ଲେନ୍ ବା ବାଇ ହେଲିକପ୍ଟର ଉଡ଼ିବା ପାଇଁ ଇଏ ଚିନ୍ତା, ଏସବୁ ଚିନ୍ତା କଲେଣି। କିନ୍ତୁ ଆମର ସେ ଚିନ୍ତାଧାରା ନାହିଁ। ଗରିବ ଲୋକ ଆମେ ଆଣିବା କୋଉଠୁ?
ଯୋଉ ସାଇକେଲ ଚଲେଇବା ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ବିଶ୍ୱ ଜଳବାୟୁ ଯୋଉ ପରିବର୍ତ୍ତନ ହେଉଛି, ଆହୁରି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗ ବୈରାଗ ହେଉଛି, ଏବେ କୁହାଯାଉଛି ଯେ ସାଇକେଲ ଚଲାଅ, ନିରୋଗ ରହିବ ତମେ।
ଏସବୁ ସେଇଟା ତ ଠିକ କଥା। ଏ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆକାଶ ମଣ୍ଡଳରେ ଆମର ବାୟୁ ସବୁ ଖେଳି ଚାଲିଛି। ଆମ ପ୍ରତି ଯେଉଁ ରୋଗ ବ୍ୟାଧି ଆକ୍ରମଣ ଆସୁଛି, ସେଥିରୁ ରକ୍ଷା କରିବା ପାଇଁ ସାଇକେଲଟା ହେଲା ବେଟର ଜିନିଷ। ଆମେ ସେଇ ସାଇକେଲ ଚଲେଇକି ଚଲେଇ ଚଲେଇକି ବରଂ ମରିବୁ, କିନ୍ତୁ ଆମର ଆଉ ଅନ୍ୟ ଆଶା କିଛି ନାହିଁ।
ଇଏ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏଇ କଥା ମଧ୍ୟ କୁହାଯାଉଛି ଯେ ବିଶ୍ୱ ଜଳବାୟୁ ପରିବର୍ତ୍ତନ କଥା ଆପଣ କହିଲେ, ଆପଣ ସାଇକେଲ ଚଲାଉଛନ୍ତି, ଆପଣଙ୍କ ବୟସ କହୁଥିଲେ 93 ବର୍ଷ।
ଆଜ୍ଞା।
କେବେଠାରୁ ସାଇକେଲ ଚଲେଇବା ଅଭ୍ୟାସ ଅଛି ଏବଂ ଆଜିକା 93 ବର୍ଷରେ ବି ଆପଣ ସାଇକେଲ ଚଲେଇ ପାରୁଛନ୍ତି?
ସାଇକେଲ ମୁଁ ସେ 20-22 ବର୍ଷଠୁ ସାଇକେଲ ଚାଲିଛି, ଆଜି ନୁହେଁ।
ସାଇକେଲ ଚଲେଇବାର ଅଭ୍ୟାସ ଆଜି ଅଡୁଆ ଲାଗେ ନା ଯେତେବେଳେ ଭିଡ଼ ଗହଳି ଚହଳି ହେଉଛି କୋଉଠି ଗାଁ ଗହଳି ଭିତରେ?
ବର୍ତ୍ତମାନ ବୟସ ହେଇଗଲା ଆଜ୍ଞା, ଆମ ବହୁତ ଇଏ ଭିଡ଼ ଲାଗୁଛି, ସେଥିପାଇଁ ମୁଁ ଓହ୍ଲେଇ ପଡ଼ୁଛି। ଚାଲି ଚାଲିକା ଯାଏ, ଯେଉଁଠି ଟିକେ ଫାଙ୍କା ପାଏ ସେଇଠି ଟିକେ ଚଢ଼ିକି ଯାଏ। ଆଉ ସେ ସମୟ ମାନେ ହାତ ଆଉ ଠିକ୍ ତ ରହୁନି ନା ମୁଠା।
ଆପଣଙ୍କୁ ଜଣେ ଯୋଉ ଯାତ୍ରା କଳାକାର ରାଣୀ ପଣ୍ଡା, ସେ ମଧ୍ୟ ଉପନିର୍ବାଚନ ବେଳେ ଗୋଟେ ସାଇକେଲ ଦାନ ଦେଇଥିଲେ, ସେ ସାଇକେଲ ଆପଣ ବି ଚଲାଉଛନ୍ତି?
ଆଜ୍ଞା। ଆଜ୍ଞା ହଁ, ସେ ଛୁଆମାନେ ଚଲାଉଛନ୍ତି, ଛୁଆମାନେ ଚଲାଉଛନ୍ତି।
ଏଇ ସାଇକେଲଟି?
ଏ ସାଇକେଲଟି ମୁଁ ନିଜେ କରିଥିଲି।
ଏ ସାଇକେଲଟି ନିଜେ? ଇଏ କେତେ ଇଞ୍ଚିଆ ସାଇକେଲ?
ଏଟା ହେଉଛି 24 ଇଞ୍ଚିଆ।
ଆପଣ 24 ଇଞ୍ଚିଆ ସାଇକେଲକୁ କାହିଁ ପସନ୍ଦ କରନ୍ତି?
ତ ହେଇଛି ପ୍ରାକ୍ଟିକାଲ ମୋର ସେ ଛୁଆଟି ବେଳୁ ରହିଆସିଛି। ଆଉ
ସେ ସାଇକେଲ?
ସେ ସାଇକେଲ ନୂଆ ସାଇକେଲଟା ସେ ଛୁଆମାନେ ସେ ଜଇଁ ସେମାନେ ଚଲାଉଛନ୍ତି। ସେଟା 22 ଇଞ୍ଚିଆ।
ବାଇସାଇକେଲ ଯୋଉ ଆଜି ବାଇସାଇକେଲ ଦିବସରେ ଆଉ ଗୋଟେ କଥା ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ନୂଆ ଯୁବପିଢ଼ି ପିଲା ବର୍ତ୍ତମାନ ଆସୁଛନ୍ତି ସମସ୍ତେ, ଯେଉଁ କଥା ଆପଣ କହୁଥିଲେ ଟିକେ ଆଗରୁ, ମୋଟର ସାଇକେଲ ଚଲାଉଛନ୍ତି, କେହି ଆଉ ସାଇକେଲ ଚଲେଇବା ପାଇଁ ରାଜି ନୁହନ୍ତି। ଯେ ପ୍ରକୃତ କାରଣ କ'ଣ? ଗୋଟେ ପଟେ ତୈଳ ସରିଯାଉଛି ଧୀରେ ଧୀରେ, ଆପଣ ଦେଖନ୍ତୁ ଇନ୍ଧନ ସରି ଆସୁଛି, ତା ଭିତରେ ଆପଣ ଦେଖୁଥିବେ ମୋଟର ସାଇକେଲ ରେଟ୍ ମଧ୍ୟ ବଢ଼ି ଚାଲିଛି, କିନ୍ତୁ ଗାଡ଼ି ଅଧିକା ବିକ୍ରି ହେଉଛି, ସମସ୍ତେ ମୋଟର ସାଇକେଲ ଚଲେଇବା ପାଇଁ ବାଧ୍ୟ ହେଉଛନ୍ତି, କାର୍ ଚଲାଉଛନ୍ତି, କିନ୍ତୁ ସାଇକେଲ ପ୍ରତି କାହିଁକି କେହି ଅନାଗ୍ରହ ଦେଖାଇବା ପଛରେ କାରଣ କ'ଣ?
କରିବେନି, ହେଲା ଛୋଟିଆ ଜିନିଷ ତ। ଏଥର ଜଣେ ଲୋକ ଯିବ, ସେଥିରେ ମୋଟର ସାଇକେଲ ସ୍କୁଟିରେ 5 ଜଣ 3 ଜଣ ଚଢ଼ି ଯାଉଛନ୍ତି, ଛୁଆ ପିଲା ସ୍ତ୍ରୀ ପୁରୁଷ କି ତାକୁ ବି ବର୍ତ୍ତମାନ ନିନ୍ଦା କଲେଣି। ଏ ଟୋକା ଯୁବକ ଯୁବତୀମାନେ ବହୁତ ପାଠ ପଢ଼ିକି ଆଗ୍ରହଗତି କରିଗଲେଣି ନା ଅଗ୍ରଗତିରେ, କିନ୍ତୁ ଆମେ ତ ପାଠ ପଢ଼ିନୁ, ଶିଖିନୁ। ସେତେବେଳେ ତ ବ୍ରିଟିଶ ଅମଳରେ ଆମର ଥିଲା ଗଛ ମୂଳିଆ, ହଁ, ଅବଧାନୀ ପାଠ ଓ ଆ ବି ମୁଁ ଶିଖିନାହିଁ। କିନ୍ତୁ ସିଏ ଆଶା କଲେଣି ଯେ ସ୍କୁଟି ଆଉ ମୋଟର ସାଇକେଲ ଛାଡ଼ିକି କାର କିମ୍ବା ଏରୋପ୍ଲେନ୍ କି ହେଲିକପ୍ଟର।
ଆପଣ ଯେଉଁ ସାଇକେଲ ଚଲାଉଛନ୍ତି, ସେ ସାଇକେଲ ଚଲେଇବାରେ ଆପଣଙ୍କ ଲାଭଟା କ'ଣ ହେଉଛି? ମାନେ କ'ଣ ଆପଣଙ୍କର ଯେଉଁ ଲାଭ ଆଜି ପର୍ଯ୍ୟନ୍ତ 93 ବର୍ଷ ବୟସରେ ଆପଣ କ'ଣ ଅନୁଭବ କରୁଛନ୍ତି? ମୁଁ ସାଇକେଲ ଚଲେଇବା ଦ୍ୱାରା କେବଳ ଯେ ନିରୋଗ ରହିଛି ସେ କଥା ନା ଆଉ କିଛି ଅନ୍ୟ?
ନିରୋଗୀ ରହିଛି, ଅଥଚ ମୁଁ ରକ୍ଷାରକ୍ଷଣ ଯୁଗ ପଡ଼ି ଯେଉଁ ଆଜିକାଲି ଯୁବତୀ ଯୁବକମାନେ ପେଁ ପାଁ ଚାରିଆଡ଼ୁଆ ହେଇକି ଗେଞ୍ଜି ଗେଞ୍ଜି ଦେଉଛନ୍ତି, କାହାକୁ ବି ମର୍ଡ଼ର କରିଦେଉଛନ୍ତି, କାହାକୁ ଆକ୍ସିଡେଣ୍ଟ କରୁଛନ୍ତି। ସେ ଦିଗରୁ ମୁଁ ରକ୍ଷା ପାଇଛି। ଇଏ ଜଳବାୟୁ ହିସାବରେ ନିଜକୁ ନିଜେ ବଞ୍ଚିବାକୁ ଗଲେ ନିଜକୁ ନିଜେ ସତର୍କ ହେଇକି ମୁଁ ସାଇକେଲ ଚାଲିଛି, ମୋଟା ସେଇଟା ହେଉଛି ବେଟର।
ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ ବାହାରିନି?
ନା, ସେଗୁଡ଼ା କିଛି ମୋତେ କିଛି ଜଣାଯାଉନି। ତାପରେ ଭବିଷ୍ୟତ କଥା ମୁଁ କହିପାରିବିନି ଆଜ୍ଞା।
ଆପଣଙ୍କର 93 ବର୍ଷ ହେଲାଣି, ଆପଣ ଏବେ କେତେ ସୁସ୍ଥ ଅଛନ୍ତି?
ହଁ, ଭଲ ଅଛି ମୁଁ, କିଛି ଅସୁବିଧା ନାହିଁ। ଟିକେ ଯଦି ଅସୁସ୍ଥ ହୁଏ, ମୁଁ ଡାକ୍ତରଙ୍କୁ ଯାଇକି କୁହେ, କାରଣ କିଛି ହେଇନି, ଏଇ ଟ୍ୟାବଲେଟ୍ ଦୁଇଟା ନେଇଯାଅ, ଖାଇଦିଅ, ବାସ୍।
ଅନେକ ଆଜିକାଲି ଦେଖିବେ ଛୋଟ ପିଲା ହୁଅନ୍ତୁ, ସାମାନ୍ୟ ଟିକେ ବୟସ ହେଲେ ଆଣ୍ଠୁ ଗଣ୍ଠି ରୋଗ ଇଏ ବି ବାହାରୁଛି। ସାଇକେଲ ଯେହେତୁ ଆପଣଙ୍କର ଚଲେଇ ଗୋଟେ ଏକ୍ସରସାଇଜ ହେଉଛି ଆପଣଙ୍କ ଭିତରେ, ସେଥିପାଇଁ ଆପଣଙ୍କ ବୋଧେ ସୁସ୍ଥ ଅଛନ୍ତି ନା ଆଉ ଅନ୍ୟ କିଛି?
ସାଇକେଲ ପାଇଁ ମୁଁ ସୁସ୍ଥରେ ଅଛି। ମୋତେ କେତେ ଲୋକ କହିଲେଣି ସାଇକେଲ ଛାଡ଼ିକି ବାଡ଼ି ଧର, ମୁଁ ନାଇଁ, ସେଗୁଡ଼ା ଭୁଲ କଥା। ମୋର ସାଇକେଲ ମୁଁ ଅଛି, ସେଇ ସାଇକେଲ ଧରି ଧରିକି ଯେ ମରିଯିବି ସେ ଆହୁରି ଭଲ। ମୁଁ ଭଲରେ ଅଛି।
ଆପଣଙ୍କର ଶେଷ ବାର୍ତ୍ତା କ'ଣ ଯେ ସାଇକେଲ ଦିବସ ଆଜି ବିଶ୍ୱ ବାଇସାଇକେଲ ଦିବସରେ ଜନସମାଜକୁ ବା ଯୁବପିଢ଼ିଙ୍କୁ କ'ଣ ଆପଣଙ୍କର ମେସେଜ?
ସମାଜକୁ ମୁଁ ଶିକ୍ଷା ଦେଉଛି, ଆମ ଗରିବ ଲୋକମାନଙ୍କୁ ସାଇକେଲ ବ୍ୟତୀତ ଅନ୍ୟ ଗାଡ଼ି କିଛି କର ନାହିଁ। ସାଇକେଲ ଦ୍ୱାରା ରକ୍ଷାରକ୍ଷଣ ହେବ ଏବଂ ଜଳବାୟୁ ଚେଞ୍ଜ ହେବ, ରୋଗ ବ୍ୟାଧିରୁ ରକ୍ଷା ପାଇବ।
ଯାହା ଆପଣ ଶୁଣୁଥିଲେ ମୋ ସହିତ ବେଣୁ ମଉସା, ଯିଏକି ଜଣେ ଚର୍ଚ୍ଚିତ ଚେହେରା ବାଲେଶ୍ୱର, ସେ ଯାହା କହୁଥିଲେ ଆଜି ହେଉଛି ବିଶ୍ୱ ବାଇସାଇକେଲ ଦିବସ। ତେବେ ବାଇସାଇକେଲ ପ୍ରତି ଧୀରେ ଧୀରେ ବିମୁଖ ହେଉଛନ୍ତି ଯୁବପିଢ଼ି, କିନ୍ତୁ ତାଙ୍କର ପରାମର୍ଶ ଏବଂ ତାଙ୍କର ଏହି ବାର୍ତ୍ତା ଯେ ସମସ୍ତେ ସାଇକେଲଟି ଅନ୍ତତଃ ପକ୍ଷେ ଚଲାନ୍ତୁ, ନିଜ ଶାରୀରିକ ସୁସ୍ଥ ରହିବା ସହିତ ଜଳବାୟୁ ପରିବର୍ତ୍ତନ ଯେଉଁ ଘଟୁଛି ସେଥିରୁ ମଧ୍ୟ ମୁକ୍ତି ମିଳିପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।